ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ତ ଭଲ ଭାବରେ ଜଣା, ଏବେ ଯେହେତୁ ତାଳର ସିଜନ୍ ଚାଲିଛି, ତ ଆମେ ଗାଁରେ ଯେଉଁମାନେ ଅଛୁ, ଗାଁ ହଉ ସହର ହଉ, ସମସ୍ତଙ୍କୁ ତାଳ ପିଠା ବହୁତ ପସନ୍ଦ ଥାଏ। ତ ଆଜି ଆପଣମାନଙ୍କ ସାମ୍ନାରେ ତାଳରୁ ପ୍ରସ୍ତୁତ ପିଠା କେମିତି ହେଉଛି, ସେଇଟା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖେଇ ଦିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ। ତ ପ୍ରଥମେ ତାଳକୁ ଭଲ ଭାବରେ ଧୋଇଦେବେ। ତାପରେ ତା'ର ଚୋପା ଛଡ଼େଇ ଦେଇକି ଅଳ୍ପ ପାଣି ନେଇକି ତା'ର ଯେଉଁ ମଞ୍ଜି ବାହାରିବ, ଗୋଟେ ପ୍ରତି ତାଳରେ 2 କିମ୍ବା 3ଟା ମଞ୍ଜି ବାହାରେ, ତ ତାକୁ ଭଲ ଭାବରେ ତାକୁ ଚକଟି ଦେଇକି ଏମିତି ବାହାର କରିବେ ତା'ର ରସ। ତାପରେ ଚୁନାକୁ, ଚାଉଳକୁ ଭିଜିକି ଯେଉଁ ଚୁନା ପ୍ରସ୍ତୁତ କରିଥିବେ, ତାପରେ ତାଳ ମୁଣ୍ଡରେ ଚୁନାକୁ ଅଳ୍ପ ଅଳ୍ପ କରିକି ଗୋଳେଇବେ ଆଉ ଭଲ ଭାବରେ ଗୋଳେଇବେ, କାହିଁକିନା ମଝିରେ ମଝିରେ ବହୁତ ରହିଯାଏ ଚୁନା ପୁରା ଗୋଳା ହେଇକି। ତାପରେ ଏବେ ଦେଖନ୍ତୁ, ଯେମିତି ଭାବରେ ମୁଁ କରୁଛି ସେମିତି ଭାବରେ ଭଲ ଭାବରେ ତାକୁ ମିଶାଇବେ। ଦେଖନ୍ତୁ, ଏମିତି ମଝିରେ ରହିଯାଏ। ତ ମିଶାଇ ସାରିଲା ପରେ ପିଠା କରିବେ। ଦେଖନ୍ତୁ, ତାୱା ବସେଇବେ। ଯେହେତୁ ଏଇଟା କାହିଁକି ପ୍ରଥମେ ଏହି କାକରା ପିଠା କାହିଁକି କରାଯାଏ, ସେଇଟା ମୋତେ ବି ଜଣା ନାହିଁ। ମୁଁ ଯେବେ ପ୍ରଥମ କଲି, ମୋ ବୋଉ ବି ମୋତେ ଏଇ କଥା କହିଥିଲେ। ମୋ ବୋଉ କୁହନ୍ତି କି ମୋ ବୋଉଙ୍କୁ ବି ଆଈ ବି ସେଇ କଥା କହିଥିଲେ କି ଯେତେବେଳେ ବି ପ୍ରଥମେ ତାଳ ପିଠା କରିବ, ପ୍ରଥମେ କାକରା ପିଠା ବନେଇବ, କାହିଁକି ନା ତ ମୁଁ ଭାବୁଛି ଏଇଟା ଗୋଟେ ରିଜନ୍ ହେଇଥିବ କି ଯେହେତୁ ପ୍ରଥମେ ଯେଉଁ ପିଠା କରାଯାଏ ନା, ତ ପ୍ରଥମେ ତାୱାଟାକୁ ବହୁତ ଶକ୍ତ ଭାବରେ ଧରିନେ ଦେଖନ୍ତୁ କେମିତିକା। ତ ଯଦି ପତଳା, ଯେହେତୁ ଆମେ ତାଳରେ ଶଶକୋଳି ପିଠା ବୋଲି କହୁ, ତ ସେଇ ପିଠା କରିବା ବେଳେ ଯଦି ପ୍ରଥମ ଯଦି ତାୱାଟାକୁ ଏମିତିକା କାକରା ପିଠା ନ ବନେଇକି ଯଦି ଡାଇରେକ୍ଟ ସେଟା କରାଯାଏ, ତ ପିଠା ଉଠିବ ନାହିଁ। ତ ସେଇଥିପାଇଁ ବୋଧେ ଆଗେ କାକରା ପିଠା ବନାଯାଏ। କାକରା ପିଠା ବନେଇ ସାରିବା ପରେ ଶଶକୋଳି ପିଠା କରାଯାଏ। ତ କାକରା ପିଠାଟା କେମିତିକା ହେଉଛି ଦେଖନ୍ତୁ। ତାପରେ ଏହା ପର ବି ପର ଷ୍ଟେଜ୍ରେ ବି ଅଛି ଶଶକୋଳି ପିଠା କେମିତିକା ହୁଏ। ଯେହେତୁ ରାତି ହେଇଯାଇଥିଲା, ତ ଶଶକୋଳି ପିଠା କରିବା ପାଇଁ କେବଳ ତିନିଟା ଜିନିଷ ଦରକାର। ତାୱାକୁ ଭଲ ଭାବରେ ତେଲ ଦେବା ପାଇଁ କଦଳୀ ବଂଶା ଯେଉଁଟାକୁ କୁହନ୍ତି, ସେଇଟା ଦରକାର। ତାକୁ ଭଲ ଭାବରେ କାଟି ଦେଇକି ତ ସେଠି ତେଲ ଭଲ ଭାବରେ, ତାପରେ ଯେଉଁ ଯେ ଆଣ ପକାଗଲା, ତାପରେ ସେଇଟାକୁ ତାଳ ପତ୍ରରେ ଭଲ ଭାବରେ ବୁଲେଇ ଦେଲେ ପତଳା ହୁଏ। ଯେହେତୁ ମୋ ପାଖରେ ତାଳ ନଥିଲା, ତାଳପତ୍ର ନଥିଲା, ରାତିରେ କରୁଛି, ତ ସେଇଥିପାଇଁ ମୋତେ ଚାମଚରେ ପଛକୁ ଭଲ ଭାବରେ ଏମିତି ଚକୁଳି ପିଠା କଲା ଭଳିଆ କରିଦେଉଛି। ଯେହେତୁ ଶଶକୋଳି ପିଠା ଏଇନେ ବହୁତ ପତଳା, ପୁରା ଟିସୁ ପେପର୍ ଭଳିଆ ପତଳା ହୁଏ, କିନ୍ତୁ ନାହିଁ ଯେହେତୁ କ'ଣ କରିବା, ଯାଉଛି ଦେବାକୁ। ପ୍ରଥମ ପିଠା ଆଗେ ନିଆଁକୁ ଦେଲି, ସେକେଣ୍ଡ ପିଠା ଚାଳ ଉପରକୁ ଛାଟିଲି, ଥାର୍ଡ଼ ପିଠା। ପ୍ରଥମ ପିଠାକୁ ଆଗେ ଭାଗ କରିକି ଯେ ଯାହାକୁ ପ୍ରଥମ ନିଆଁକୁ ଦେବେ, ଚାଳ ଉପରକୁ ପକାଇବେ, ତାପରେ ଜଳକୁ ପକାଇବେ, କାହିଁକିନା ଜଳରେ ଯେଉଁ ଗେଣ୍ଡା ଜଳଚର ଥାନ୍ତି ନା, ସେମାନଙ୍କୁ ପ୍ରଥମ ପିଠା ଦିଆଯାଏ ବୋଲି ବୋଉ କୁହନ୍ତି। ଦେଲେ ସେମାନେ ଆଉ କିଛି କ୍ଷତି କରିବେନି। ଭିଡ଼ିଓ କେମିତି ଲାଗିଲା?